ଏବେ ଆଳୁ ପକା ହେଲା, ମସଲା ହେଇଗଲାଣି। ବାସ୍ନାରେ ମୋର ଛିଙ୍କ ଆଇଲାଣି। ଡାଲି ସେପଟେ ବସିଛି ଆଉ ଗୋଟେ ଚୁଲିରେ, ଡାଲି ହେଇଗଲାଣି। ଡବଲ ଚୁଲା ଲଗେଇଛନ୍ତି ଆଜି କୁଣିଆ ଆସେ। ଆଉ ଇଆଡ଼େ ଭାଉଜକୁ ଆମର ଦେଖ। ସିଝା ଆଳୁ ନା କଞ୍ଚା?
ଟଣ ଟଣ କର।
ମସଲା କିଛି ଦେଖାଯାଉନି, କଳା କଳା କ'ଣ ଦେଖାଯାଉଛି?
ଭିତରକୁ।
ହୁଁ।
ଭିତରକୁ।
ତ ଚୁଙ୍ଗୁଡ଼ି ମାଛ ଆମର ଭାଉଜ ରୋଷେଇ କରୁଛନ୍ତି। ଟମାଟୋ ନାହିଁ, ବିନା ଟମାଟୋରେ।
ନଥିଲା କଣ?
ସେଇଟା କ'ଣ? ଦେଖ, ମସଲା ପକେଇକି ନାଲି କରିସାରିଲି।
ମସଲା ପକେଇଲେ ସିନା ଭଲ ଲାଗିବ, ଆଉ ବିନା ମସଲାରେ କଣ ଖାଇବ?
ଭିଡ଼ିଓ ଦେଖ, ଆଉ କ'ଣ ପାଇଁ ରୋଷେଇ ହେଉଛି ମୁଁ ପରେ କହିବି।
ଆଳୁ କଷା ହେଇଗଲା, ଚିଙ୍ଗୁଡ଼ି ହେଇଛି। ଏବେ ଚିଙ୍ଗୁଡ଼ିକି ଆଳୁ ପୁରା ପକେଇ ଦେଇଛି। ଚିଙ୍ଗୁଡ଼ି ଆଉ ଟିକେ ପାଣି ଦେବା।
ଦେଖ, ଆମ ଭାଉଜଙ୍କର 5 ମାସିଆ ଆଇଛି।